ୟୁଟ୍ୟୁବ୍ ସର୍ଟସ୍ ହଉ କିମ୍ବା ଇନଷ୍ଟାଗ୍ରାମ ରିଲ୍, ସବୁଆଡ଼େ ଧୁରନ୍ଧର, ଧୁରନ୍ଧର, ଧୁରନ୍ଧର। ଆକ୍ଚୁଆଲି ଫିଲ୍ମଟି କେମିତି ହେଇଛି, ଫିଲ୍ମଟି ମୁଁ ଦେଖିସାରିଛି। ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ବିନା କୋଇ ଟାଇମ୍ ୱେଷ୍ଟ କରିକି let's start the video. ପ୍ରଥମ କଥା ହେଲା, ଏଇଟା ରଣବୀର ସିଂ ଷ୍ଟାରର ମଲ୍ଟି ଷ୍ଟାରର ଫିଲ୍ମ ଗୋଟେ, because ତା ଦେହରେ ବହୁତ ସାରା ଏମିତି କ୍ୟାରେକ୍ଟର୍ସ ଅଛନ୍ତି, ସମସ୍ତଙ୍କର ପରଫର୍ମାନ୍ସ ମଧ୍ୟ ବଢ଼ିଆ ଅଛି। ବଟ୍ ରେହମାନ ଡକାୟତ ଅକ୍ଷୟ ଖାନ୍ନା ଯେଉଁଭଳି ଭାବରେ ସେ କ୍ୟାରେକ୍ଟର ମାନେ ଭିତରେ ପୁରା ପଶି ଯାଇଛନ୍ତି, ଯେଉଁଭଳି ଭାବରେ ସେ attitude throughout the film play କରିଛନ୍ତି, ଭାଇ, ରଣବୀର ସିଂଙ୍କ ଠାରୁ ବି ମଧ୍ୟ ମୋତେ ପସନ୍ଦ ଆସିଲା ରେହମାନ ଡକାୟତର କ୍ୟାରେକ୍ଟର। ସବୁ କିଛି ଆ ଦେହରେ ରିଏଲ୍ ଇନସିଡେଣ୍ଟ ଦେଖାଯାଇଛି। ଆଉ କିଛି କିଛି ଆକ୍ସନ୍ ସିକ୍ୱେନ୍ସ ଏମିତି ଅଛି, ପୁରା ଜ ଡ୍ରପିଂ ଆକ୍ସନ୍ ସିକ୍ୱେନ୍ସ, ଆପଣଙ୍କୁ ପୁରା ମାନେ ଥରେଇ ଦେବ। ଆ ଦେହରେ ରେହମାନ ଡକାୟତ ଯେତେବେଳେ ଏଣ୍ଟ୍ରି ସିକ୍ୱେନ୍ସ ହେବ, ତା ଦେହରେ ଗୋଟେ ବିଜିଏମ୍ ବାଜିବ, ଭାଇ, ସେ ବିଜିଏମ୍ ପୁରା ମାନେ ଭାଇରାଲ ହେବାରେ ଲାଗିଛି। ଅର୍ଜୁନ ରାମପାଲଙ୍କ ଏଣ୍ଟ୍ରି ଯେତେବେଳେ ହେବ, ସେତେବେଳେ ସେ ଗୋଟେ ପୁରା ବ୍ରୁଟାଲ ସିନ୍ସ ଦେଖେଇଛନ୍ତି, ଯୋଉଟା ଟ୍ରେଲରରେ ବି ମଧ୍ୟ ଆପଣ ଦେଖିଥିବେ। ଭାଇ, ସେ ସିନ୍ସରେ ପୁରା ମାନେ ଆପଣ ଥରିଯିବେ, କହିବେ ଆକ୍ଚୁଆଲି ଏମିତି ଭାଓଲେନ୍ସ ବି ଦେଖାଯାଇପାରେ। ଯଦି ମାର୍କୋ ଦେଖିଥିବ କିମ୍ବା କିଲ୍ ଦେଖିଥିବ, ତା ଦେହରେ ଭାଓଲେନ୍ସର ଲେଭେଲ୍ ଯଦି ଏଇଠି ଥିଲା ନା, ଧୁରନ୍ଧରର ଲେଭେଲ୍ ପୁରା ଏଠି ଅଛି। ଆକ୍ସନ୍ ସିକ୍ୱେନ୍ସରେ ଗୋଟେ ଗୋଟେ ବ୍ରୁଟାଲ ସିନ୍ସ ଏମିତି ରଖାଯାଇଛି, ପୁରା ମାନେ ରଖାଯାଇଛି। ଏମିତି ନୁହଁ କି ଗୋଟେ ପଞ୍ଚ ମାରିଛି, 100 ଜଣ ଉଡ଼ି ଯାଇଛନ୍ତି, ସେମିତି କିଛି ନାହିଁ। ପୁରା ଆକ୍ସନ୍ ସିନ୍ସ ଗୁଡ଼ା I love it. Performance ଯଦି କହିବା, ତାହେଲେ ସମସ୍ତଙ୍କର ପରଫର୍ମାନ୍ସ ବଢ଼ିଆ ଅଛି। ତା ଦେହରେ ସଞ୍ଜୟ ଦତ୍ତଙ୍କ କ୍ୟାରେକ୍ଟର ମଧ୍ୟ ବହୁତ ହି ଫନି ଆକାରରେ ଦେଖାଯାଇଛି ଆଉ ସେ ବହୁତ ହି ବଢ଼ିଆ ଲାଗିଲା। ବହୁତ ଦିନ ପରେ ସଞ୍ଜୟ ଦତ୍ତଙ୍କର ଗୋଟେ ଏମିତି କ୍ୟାରେକ୍ଟର ଲେଖାଯାଇଛି, ଯେଉଁଟାକି ମୋତେ ପସନ୍ଦ ଆସିଲା। ନହେଲେ ଭାଇ, ସାଉଥରେ ଯାଇକି ସେ ପୁରା ଅନ୍ନେସେସରି ଫାଲତୁ ଆକ୍ଟିଂ କରୁଥିଲେ। ଅକ୍ଷୟ ଖାନ୍ନାଙ୍କ କଥା କ'ଣ କହିବି, ତାଙ୍କ କଥା ମୁଁ ଅଲରେଡ଼ି କହିସାରିଲିଣି। ଭାଇ, ରଣବୀର ସିଂ is a fantastic actor, but ତାଙ୍କର ଅଫ୍ ସ୍କ୍ରିନ୍ ଯେଉଁ ପର୍ସନାଲିଟିଟା, ସେଥିପାଇଁ ସେ ବହୁତ ଟ୍ରୋଲିଂ ହେଉଛନ୍ତି। ବଟ୍ ଯେତେବେଳେ ସ୍କ୍ରିନ୍ ପ୍ରେଜେନ୍ସ ଆସୁଛି, ତାଙ୍କର ଗୋଟେ ସିନ୍ସ ଅଛି, ଯେତେବେଳେ ଆଟାକ୍ ହେଇଥିବ, 26/11 ଆଟାକ୍ ହେଇଥିବ, ପାକିସ୍ତାନର ଯେତେ ସାରା ସବୁ ଅଛନ୍ତି, ଟେରୋରିଷ୍ଟ ଗ୍ୟାଙ୍ଗ ଅଛନ୍ତି, ସେମାନେ ସବୁ କନଭରସେସନ୍ କରୁଥିବେ, ସେତେବେଳେ ଭାଇ ରଣବୀର ସିଂର ଏକ୍ସପ୍ରେସନ୍ ଦେଖ। ଭାଇ, ସେଇ ଯେଉଁ 2 ମିନିଟ୍ର ଏକ୍ସପ୍ରେସନ୍ ନା ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିର ହୋଲ୍ ଯଦି କ୍ୟାରିୟର ସମସ୍ତଙ୍କର ମିଳେଇଦେବ, ସେ ଆକ୍ଟିଂ ପାଇବନି। ଭାଇ, ଏତେ ବଢ଼ିଆ ଲାଗିବ, ଆଖିରୁ ପାଣି ଗଡ଼ିବନି। ବଟ୍ ସେ ଯେଉଁ ଆକ୍ଟିଂ କରିଛନ୍ତି ଭାଇ, ବ୍ରିଲିଆଣ୍ଟ। ଆଫ୍ଟର ପଦ୍ମାବତ ରଣବୀର ସିଂଙ୍କର ଏମିତି ଗୋଟେ ଦମଦାର ପରଫର୍ମାନ୍ସ ମଧ୍ୟ ଦେଖିବାକୁ ମିଳିଛି। ଅର୍ଜୁନ ରାମପାଲଙ୍କର ସ୍କ୍ରିନ୍ ଟାଇମ୍ ବହୁତ ହି କମ୍ ଅଛି, ବଟ୍ ଯେତିକି ବି ଟାଇମ୍ ତାଙ୍କୁ ଦିଆଯାଇଛି, ସେ ପୁରା ଜଷ୍ଟିଫାଏ କରିଛନ୍ତି ତାଙ୍କର ରୋଲ୍କୁ। ମାନେ ସେ ବହୁତ ହି ସ୍କ୍ୟାରି ମଧ୍ୟ ଲାଗିଛନ୍ତି, ଯେଉଁଭଳି ଭାବରେ ସେ ଗୋଟେ ବ୍ରୁଟାଲ ସିନ୍ସ ରଖିଛନ୍ତି। ଭାଇ, ସେ ସିନ୍ସରେ ତ ଭାଇ ମୁଁ ବାରମ୍ବାର ରିପିଟ୍ କରି କହୁଛି, ଯିଏ ଦେଖିଛନ୍ତି ସେମାନେ ଜାଣିଥିବେ, ସେ ସିନ୍ସରେ ପୁରା ଅଲଗା ପ୍ରକାର ଫିଲ୍ ଆସିବ। ଆର୍ ମାଧବନକୁ ଆପଣ ଜାଣି ହିଁ ପାରିବେନି ପ୍ରଥମେ। ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାଙ୍କର ମେକଓଭର କରାଯାଇଛି, ଭାଇ, ବଢ଼ିଆ ଲାଗିଲା। ତାଙ୍କର ଆକ୍ଟିଂ ପରଫର୍ମାନ୍ସ ମଧ୍ୟ ବଢ଼ିଆ ଅଛି। ସବୁଠୁ ବେଷ୍ଟ କଥା ହେଲା କି ଓଲ୍ଡ ରେଟ୍ରୋ ସଙ୍ଗସ୍ ଯେଉଁଗୁଡ଼ା ଅଛି, ତାକୁ ପୁରା ରିମିକ୍ସ କରାହେଇକି ଗୋଟେ ଗୋଟେ ଜାଗାରେ ଦିଆଯାଇଛି। ଆନିମଲରେ ଯେମିତି ବବି ଦେଓଲଙ୍କ ଏଣ୍ଟ୍ରିରେ ଗୋଟେ ଗୀତ ବାଜିଥିଲା, ସେଇଭଳି ରେହମାନ ଡକାୟତର ଏଣ୍ଟ୍ରି, ରି ଏଣ୍ଟ୍ରିରେ ଲାଗିବ ସେ ଗୀତଟା। ଭାଇ, ସେ ଗୀତଟା ପରଫର୍ମାନ୍ସ ମଧ୍ୟ ବଢ଼ିଆ ଅଛି। ତୁମକୁ ଯେତେବେଳେ ସ୍କ୍ରିନ୍ରେ ଦେଖିବ ଭାଇ, ଅଲଗା ପ୍ରକାର ଫିଲ୍ ଆସିବ। ରିଲ୍ସରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ରଣବୀର ସିଂଙ୍କର ଯେତିକି ବି ସ୍କ୍ରିନ୍ ଟାଇମ୍ ଅଛି, ସେ ପୁରା ମାନେ ଅଲଗା ପ୍ରକାରର ଫିଲ୍ ଦେଇଛନ୍ତି। ତା ସହିତ ଯେହେତୁ ସେ ଗୋଟେ ଏଜେଣ୍ଟର ପ୍ଲେ କରିଛନ୍ତି, ତାଙ୍କୁ ବେଶୀ ଆକ୍ସନ୍ ସିକ୍ୱେନ୍ସ ଦିଆଯାଇ ନାହିଁ। ସାଇଡ୍ କ୍ୟାରେକ୍ଟର୍ସ ମାନଙ୍କର ମଧ୍ୟ ମାନେ ପରଫର୍ମାନ୍ସ ବହୁତ ହି ଭଲ ଲାଗିଲା। ତା ଦେହରେ ସେ ପୋଲିସର ଇନ୍ସପେକ୍ଟରର ରୋଲ୍ ହଉ କିମ୍ବା ଯେତେ ସାରା ସବୁ ଏମ୍ଏଲ୍ଏର ରୋଲ୍ ହଉ, ସମସ୍ତଙ୍କର ଆକ୍ଟିଂ ଭଲ ଲାଗିଲା। ବଟ୍ ସାରା ଅର୍ଜୁନ ଯିଏ ଅଛନ୍ତି ମେନ୍ ଲିଡ୍ରେ ହିରୋଇନ୍, ସେ ବହୁତ ହି କମ୍ ବୟସର। କାହିଁକି ସେ କମ୍ ଏଜ୍ର ହିରୋଇନ୍କୁ ନେଇଛନ୍ତି, ତାର ମଧ୍ୟ ରିଜିନ୍ ସେ ଜଷ୍ଟିଫାଏ କରିଛନ୍ତି ଡାଇରେକ୍ଟର ଆଦିତ୍ୟ ଧର। ଆପଣଙ୍କୁ କ୍ଲାଇମାକ୍ସ ଆଡ଼କୁ ଜାଣିପାରିବେ। ମୁଭି ରିଲିଜ୍ ହେବା ପୂର୍ବରୁ କଣ୍ଟ୍ରୋଭର୍ସି ହେଉଥିଲା କି ରଣବୀର ସିଂଙ୍କର ହାଫ୍ ଏଜ୍ ହେଉଛନ୍ତି ସାରା ଅର୍ଜୁନ, କାହିଁକି 20 ବର୍ଷ ଏଜ୍ ଗ୍ୟାପ୍ ଭିତରେ ହିରୋଇନ୍କୁ ନିଆଗଲା? ତାର ମଧ୍ୟ ରିଜିନ୍ ଦିଆଯାଇଛି ଏ ଫିଲ୍ମରେ। ଡାଇରେକ୍ଟର ଆର୍ ଆଦିତ୍ୟ ଧର ଅଛନ୍ତି ମାନେ ସବୁ କିଛି ଜିନିଷରେ ଆପଣଙ୍କୁ ପରଫେକ୍ସନ୍ ଦେଖିବାକୁ ମିଳିବ। ତାଙ୍କର ପୂର୍ବ ଫିଲ୍ମ ଉରି ମଧ୍ୟ ଆପଣ ଦେଖିଥିଲେ, ଯେଉଁଟାକି 30 କୋଟି ବଜେଟ୍ରେ ପୁରା 278 କୋଟି କମେଇକି ଅଲ୍ ଟାଇମ୍ ବ୍ଲକବଷ୍ଟର ମଧ୍ୟ ହେଇଯାଇଥିଲା। ଏ ଫିଲ୍ମଟି ହାଇ ବଜେଟ୍ ଅଛି, because ଏଇଟା ଦୁଇଟା ପାର୍ଟରେ ବନିବାକୁ ଯାଉଛି। ଫାର୍ଷ୍ଟ ପାର୍ଟଟି ରିଲିଜ୍ ହେଇସାରିଛି, ସେକେଣ୍ଡ ପାର୍ଟଟି 19 ମାର୍ଚ୍ଚରେ ରିଲିଜ୍ ହେବାକୁ ଯିବ 2026ରେ। ସୋ ଦୁଇଟାଙ୍କ ବଜେଟ୍ ଯଦି ମିଶାଇଦେବା, 450 କୋଟି। ଫାର୍ଷ୍ଟ ପାର୍ଟର ବଜେଟ୍ ଅଛି 280 କୋଟି ପାଖାପାଖି। ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ମଧ୍ୟ ବଢ଼ିଆ ହେଇଛି। ଫାର୍ଷ୍ଟ ଡେର କଲେକ୍ସନ୍ ମଧ୍ୟ ଡବଲ ଡିଜିଟ୍ରେ ଆସିସାରିଛି। 28 କରୋଡ଼ ପ୍ଲସ୍ ଇଏ ଫିଲ୍ମଟି ମାରିଛି। ଫାର୍ଷ୍ଟ ୱିକେଣ୍ଡରେ ତ ଇଏ 100 କରୋଡ଼ ମାରିବ। କ'ଣ ଲାଗୁଛି, ଇଏ କ'ଣ 500 କୋଟି କମେଇ ପାରିବ ନା 600 କୋଟି କମେଇ ପାରିବ? ଏ ଫିଲ୍ମ ତ ଡିଜର୍ଭ କରୁଛି 1000 କୋଟି, because spy universe ଯେତେ ରହିଲା ୱାଇଆର୍ଏଫ୍ର, ଲାଇକ୍ ସେଗୁଡ଼ା ସବୁ ଘଟିଆ ଥିଲା। ଟାଇଗର 3 ହଉ କିମ୍ବା ଟାଇଗର ଜିନ୍ଦା ହେ, ସେଥିରେ ଯେଉଁଭଳି ଭାବରେ ଦେଖାଯାଇଥିଲା ସ୍ପାଇକୁ, କିମ୍ବା ପଠାନ ହଉ, ତାଠୁ ତ ଇଏ ହଜାର ଗୁଣା ବେଟର ଅଛି। ପୁଷ୍ପା 2 ଯଦି 1700 କୋଟି କମେଇ ପାରୁଛି, ଏ ଫିଲ୍ମ ନିଶ୍ଚିତ ଡିଜର୍ଭ କରୁଛି। 700 କୋଟି ତ ଏ ଫିଲ୍ମ ଡିଜର୍ଭ କରୁଛି। ଯଦି ଏ ଫିଲ୍ମଟି ଅଲ୍ ଟାଇମ୍ ବ୍ଲକବଷ୍ଟର ନହେଲା କିମ୍ବା ସୁପରହିଟ୍ ନହେଲା, ତାହେଲେ we ଆଜ୍ ଆନ୍ ଅଡ଼ିଏନ୍ସ ଆମେ ଫେଲ୍ ହେଇଛୁ ଏଭଳି ଫିଲ୍ମକୁ ସପୋର୍ଟ ନ କରିକି। ଯେଉଁମାନେ ବି ଅନ୍ନେସେସରି ହେଟ୍ ଦେଉଛନ୍ତି, ଫିଲ୍ମଟିକୁ ସେମାନେ ଦେଖିନାହାନ୍ତି କିମ୍ବା ଗୋଟେ ଭଲ ଫିଲ୍ମକୁ ସପୋର୍ଟ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ଭାଇ, 3.5 ଘଣ୍ଟା ମୁଭି ହେଇକି ମଧ୍ୟ ଆପଣଙ୍କୁ ଏନଗେଜ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ରଖିବ। ସେକେଣ୍ଡ ହାଫ୍ଟି ଟିକେ ଡଲ୍ ଅଛି, ବଟ୍ ପାର୍ଟ 2ରେ ସେଟା ଆଡ଼ଜଷ୍ଟ ହେଇଯିବ।
ମୋତେ ତ ଏଇ ଫିଲ୍ମଟି ପୁରା ବ୍ଲକବଷ୍ଟର ଲାଗିଲା। ମୋ ତରଫରୁ ରେଟିଂ ରହିବ 4 out of 5 stars। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇକି ଯାଆନ୍ତୁ। କେଉଁ କ୍ୟାରେକ୍ଟରଟି ଆପଣଙ୍କୁ ବେଶୀ ଭଲ ଲାଗିଲା? ରଣବୀର ସିଂଙ୍କର କ୍ୟାରେକ୍ଟର ଭଲ ଲାଗିଲା ନା ଅକ୍ଷୟ ଖାନ୍ନାଙ୍କର କ୍ୟାରେକ୍ଟର ଭଲ ଲାଗିଲା ନା ସଞ୍ଜୟ ଦତ୍ତଙ୍କର ଯେଉଁ ଏସ୍ପି ଅସଲାମ, ତାର କ୍ୟାରେକ୍ଟର ଭଲ ଲାଗିଲା? ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇକି ଯିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Till then, take care, goodbye and see you in the next video. Bye.